ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ସାରିଛନ୍ତି। ବିଜେପି ପକ୍ଷରୁ ଜନସମାବେଶର ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି ସିଧା ଦୃଶ୍ୟ। ଆଉ କିଛି ସମୟ ପରେ ଆମେ ଆପଣଙ୍କ ପାଖକୁ ସେ ଦୃଶ୍ୟ ନେଇଯିବୁ, କାରଣ ନୂଆପଡ଼ାରେ ବିଗୁଲ ବାଜିବ। ୩ ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ପାଗ ଭିଡ଼ି ସାରିଛନ୍ତି, ଅର୍ଥାତ୍ ମଇଦାନକୁ ଓହ୍ଲାଇଛନ୍ତି। ସିଧା ପ୍ରସାରଣ ଆପଣଙ୍କ ପାଖରେ ପହଞ୍ଚାଉଛୁ ଆମେ। ଆପଣ ଦେଖୁଛନ୍ତି, ଇଏ ହେଉଛି ନୂଆପଡ଼ାର ଦୃଶ୍ୟ।
ଲାଞ୍ଜିଠାରେ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ, ଖଡ଼ିଆଳ ଏନ୍ଏସିରେ ଥିବା ମା ସମଲେଶ୍ୱରୀ ଓ ମା ରକ୍ତାମ୍ବରୀ ମନ୍ଦିରରେ ସ୍ୱାଗତ ତୋରଣ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ।
ରାଜ୍ୟର ବିକାଶ ଯାତ୍ରାରେ ତାଳ ଦେଇ ଆଗେଇ ଚାଲିଛି ଜନଜାତି ବହୁଳ ନୂଆପଡ଼ା ଜିଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ଏହି ସବୁ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଫଳରେ ଜିଲ୍ଲାର ବିକାଶ ପର୍ବରେ ଆଜି ଯୋଡ଼ି ହୋଇଛି ଆଉ ଏକ ନୂଆ ଅଧ୍ୟାୟ।
ବହୁତ ବହୁତ ଧନ୍ୟବାଦ ସଭିଙ୍କୁ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଏତେ ସୁନ୍ଦର ଗୋଟେ ବିକାଶର ନୂଆ ପର୍ବର ସୁନ୍ଦର ଭିଡ଼ିଓକୁ। ଟିକେ କରତାଳି ସଭିଙ୍କ ହାତରେ ଅନୁରୋଧ କରିବି। ମା ମାନେ ପଛଆଡ଼େ ବସିଛନ୍ତି, ସମସ୍ତେ ନିଜ ଅଞ୍ଚଳକୁ ଏତେ ସୁନ୍ଦର ଭାବରେ ଦେଖି ହଜି ଯାଇଛନ୍ତି କି? ଆଚ୍ଛା, ମୁଁ ଟିକେ ଅନୁରୋଧ କରିବି, ଗୋଟେ ଜୋରଦାର ହୁଳହୁଳିଟେ ହେବା ଦରକାର। ମା ମାନଙ୍କର ହୁଳହୁଳି, ପରମ୍ପରା ସଂସ୍କୃତିକୁ ସମ୍ମାନ ଦେଇ ଏତେ ସୁନ୍ଦର ଐତିହାସିକ ମୁହୂର୍ତ୍ତ ପାଇଁ ଆମେ ଏକତ୍ରିତ। ବହୁତ ବହୁତ ଧନ୍ୟବାଦ। ତେବେ ଯାହାଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏକତ୍ରିତ ହେଇଛୁ, ଯିଏ ଆମ ସମସ୍ତଙ୍କର ବିକାଶ ପାଇଁ, ଉନ୍ନତି ପାଇଁ ନେତୃତ୍ୱ ନେଇଛନ୍ତି, ଆମର ମୁଖିଆ ଯିଏ, ଗୋଟେ ଜୋରଦାର କରତାଳିର ସହିତ ସ୍ୱାଗତ ଜଣେଇବି ଅଭିଭାଷଣ ନିମନ୍ତେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ସ୍ୱାଗତ ଜଣେଇବି। ହୁଳହୁଳି ଆଉ ଟିକେ ଜୋର ସେ ହେଇପାରିବ।
ଜୟ ଜଗନ୍ନାଥ, ଜୟ ମା ସୁନାଦେଇ, ଜୟ ବାବା ପାତାଳେଶ୍ୱର, ଜୟ ବାବା ଯୋଗେଶ୍ୱର। ଆଜି ନୂଆପଡ଼ା ଜିଲ୍ଲା ପାଇଁ ଏକ ଐତିହାସିକ ମୁହୂର୍ତ୍ତ, ଶୁଭ ଦିନ। ଆଉ ଏହି ଅବସରରେ ଆଜି ନୂଆପଡ଼ା ଜିଲ୍ଲା ପାଇଁ ମୋର ତୃତୀୟ ଗସ୍ତ ଅବସରରେ ଆଜିର ଏ ନୂଆପଡ଼ା ଜିଲ୍ଲାକୁ ତାର ବିକାଶର ରାସ୍ତାରେ ଆଗକୁ ନେବା ପାଇଁ ଆଜି ରାଜ୍ୟ ସରକାର ଯେଉଁ ସଂକଳ୍ପ ନେଇଛନ୍ତି, ଏହି ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ, ପାନୀୟ ଜଳ ଓ ଗ୍ରାମ ଉନ୍ନୟନ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଓ ଗଣଶିକ୍ଷା ଆଦିବାସୀ ବିଭାଗ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ IT ବିଭାଗର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀ ସୁଜିତ କୁମାର ମହୋଦୟ, ମାନ୍ୟବର ସାଂସଦ କଳାହାଣ୍ଡି ଶ୍ରୀମତୀ ମାଳବିକା ଦେବୀ ମହୋଦୟା, ଅଧ୍ୟକ୍ଷା NSC Khariar ରୋଡ଼ର ଡକ୍ଟର ସନିଆ ଜୈନ ମହୋଦୟା, ଜିଲ୍ଲାପାଳ ନୂଆପଡ଼ା ମଧୁସୂଦନ ଦାସ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ନେତୃବୃନ୍ଦ, ଜିଲ୍ଲାର ମାନ୍ୟଗଣ୍ୟ ବ୍ୟକ୍ତିଗଣ, ସମସ୍ତ ଗୁରୁଜନ, ମାତୃଶକ୍ତି, ମା ଓ ଭଉଣୀମାନେ, ଗଣମାଧ୍ୟମର ବନ୍ଧୁଗଣ ଏବଂ ମୋର ଅତି ପ୍ରିୟ ଆଦରର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ଜୁହାର।
ଗତ 15 ଦିନ ମଧ୍ୟରେ ନୂଆପଡ଼ା ମାଟିକୁ ଦ୍ୱିତୀୟ ଥର ପାଇଁ ଆସି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଏ ଜିଲ୍ଲାକୁ ସ୍ୱତନ୍ତ୍ରତା ଦେବା, ଭଲ ପାଇବା ଆଉ ସେଥିପାଇଁ ନୂଆ ସରକାର, ଆମ ସରକାର ଆସିବାର ଇଏ 15 ମାସ ମଧ୍ୟରେ ତିନିଥର ନୂଆପଡ଼ା ଜିଲ୍ଲାକୁ ଆସିବା ନିଶ୍ଚିତ ଭାବରେ ମୁଁ ସୌଭାଗ୍ୟ ମୋର ଯେ ଏ ଜିଲ୍ଲାକୁ ଆସି ଆପଣମାନଙ୍କର ସହିତ ମୁଁ ଆପଣମାନଙ୍କର ସହିତ ମିଶି ପାରୁଛି, ଆପଣମାନଙ୍କର ସହିତ କଥା ହେଇପାରୁଛି, ଆପଣମାନଙ୍କର ସମସ୍ତ ବିକାଶର ରାସ୍ତାରେ ସହାୟକ ହେବା ପାଇଁ ଆଜି ମଧ୍ୟ ମୁଁ ଦୃଢ଼ ସଂକଳ୍ପ ନେଇଛି। ଗତ 22 ତାରିଖରେ ପୂର୍ବତନ ମନ୍ତ୍ରୀ ତଥା ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାକୁ ମୁଁ ଆସିଥିଲି ଏବଂ ଏହି ଶ୍ରଦ୍ଧାଞ୍ଜଳି ସଭାର ଅବସରରେ ନୂଆପଡ଼ାବାସୀଙ୍କର ସହିତ, ଆପଣମାନଙ୍କର ସହିତ ମିଶିକିରି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଆପଣମାନଙ୍କର ସହିତ ମିଶିଥିଲି। ଏ ନୂଆପଡ଼ା ମାଟି ହେଉଛି ବୀରତ୍ୱର ପ୍ରତୀକ। ଏଠାରେ ଜନ୍ମିତ ସ୍ୱାଧୀନତା ସଂଗ୍ରାମୀ ଓ ନୂଆପଡ଼ାର ବିକାଶ କରିଥିବା ସମସ୍ତ ବୀର ପୁରୁଷମାନଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପ୍ରାଚୀନ ମାରାଗୁଡ଼ା ସଭ୍ୟତାର କେନ୍ଦ୍ରସ୍ଥଳ ନୂଆପଡ଼ା ଜିଲ୍ଲାର ବିକାଶ ଯାତ୍ରାରେ ଆଜି ଆଉ ଏକ ନୂତନ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଅଛି। ନୂଆପଡ଼ାର ଆଜି ବିକାଶର ଏକ ନୂତନ ପର୍ବ ଆରମ୍ଭ ହେବା ପାଇଁ ଯାଉଛି। ଆଜି ବିକାଶର ଏହି ଉତ୍ସବରେ ଯୋଗ ଦେଇଥିବା ଏବଂ ଏଠି ଉପସ୍ଥିତ ଥିବା ଯେଉଁମାନେ ଚେୟାରରେ ବସିଥିବା, ଯେଉଁମାନେ ଚେୟାର ବି ପାଇନାହାନ୍ତି, ବାହାରେ ଛିଡ଼ା ହେଇଛନ୍ତି ଏବଂ ଆପଣମାନେ ଛିଡ଼ା ହେଇ ମଧ୍ୟ ଆଜିର ଏ କାର୍ଯ୍ୟକ୍ରମକୁ ନିଜେ ଆପଣମାନେ ଆଜି ବିକାଶର ରାସ୍ତାରେ ଯୋଡ଼ି ହେବା ପାଇଁ ସମର୍ଥନ ଦେଉଛନ୍ତି, ମୁଁ ସମସ୍ତଙ୍କୁ ଆଉଥରେ ଅନେକ ଅନେକ ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଗତ ଥର ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ଯେ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ବହୁ ଦୂରରେ ନୂଆପଡ଼ା ହେଲେ ମଧ୍ୟ ନୂଆପଡ଼ାର ବିକାଶକୁ ଯେଭଳି ଭାବରେ ଗୁରୁତ୍ୱ ଦିଆଯିବ ଏବଂ ଏଥିପାଇଁ ଯେତେ ଥର ଆବଶ୍ୟକ ପଡ଼ିବ ଏ ନୂଆପଡ଼ା ଜିଲ୍ଲାକୁ ଆସିବା ପାଇଁ ମୁଁ କେବେ ବି ପଛଘୁଞ୍ଚା ଦେବି ନାହିଁ ଏବଂ ଆପଣମାନଙ୍କର ଟିକିଏ ଡାକରା ପାଇଲେ ଏ ନୂଆପଡ଼ାକୁ ଆସିବି। ମୁଁ କହିଥିଲି ଯେତେବେଳେ ଆପଣଙ୍କର ଏ ମାରାଗୁଡ଼ା ମହୋତ୍ସବ ସମୟରେ ଏବଂ ସେଦିନରୁ ଆଜି ପର୍ଯ୍ୟନ୍ତ ଖୁବ୍ କମ୍ ଦିନ ସମୟ ଭିତରେ ତିନିଥର ଆପଣମାନଙ୍କର ଆସିବା ପାଇଁ ଆପଣମାନେ ମୋତେ କୁହାଟି ଡାକି ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାର ବେଳ ହେଇଗଲା, ଆସନ୍ତୁ। ମୁଁ ସଙ୍ଗେ ସଙ୍ଗେ ଆପଣଙ୍କର ଏ ନୂଆପଡ଼ା ଜିଲ୍ଲାକୁ ଗସ୍ତ କରି ଆପଣମାନଙ୍କର ସହିତ ମିଶିବା ପାଇଁ ମୁଁ ଚାଲି ଆସୁଛି। ଇଏ ମୋର ପରମ ସୌଭାଗ୍ୟ। ଏଠିକାର ସମସ୍ତ ନେତୃବୃନ୍ଦ, ଏଠିକାର ସମସ୍ତ ବୁଦ୍ଧିଜୀବୀ, ଏଠିକାର ସମସ୍ତ ସମାଜସେବୀ ଏବଂ ବିଭିନ୍ନ ବର୍ଗର ଯେଉଁମାନେ ଏ ନୂଆପଡ଼ାକୁ ଭଲ ପାଉଛନ୍ତି, ସମସ୍ତଙ୍କର ସହିତ ମିଳିତ ଭାବରେ ଆମେ କାମ କରିବା ପାଇଁ ଯେଉଁ ଗୋଟେ ସୁଯୋଗ ପାଇଛନ୍ତି, ଆଉ ଏ ସୁଯୋଗକୁ ଆମେ ହାତ ଛଡ଼ା କରିବା ନାହିଁ। ଆଉ ସେଇଥିପାଇଁ ମୁଁ କେବଳ ଏକା ଆସୁନାହିଁ, ମୁଁ ଯେତେବେଳେ ଆସୁଛି ମୋ ସହିତ ମାନ୍ୟବର ମନ୍ତ୍ରୀ ପରିଷଦର ସମସ୍ତ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଆପଣଙ୍କର ଏ ଜିଲ୍ଲାକୁ ବାରମ୍ବାର ଗସ୍ତ କରୁଛନ୍ତି, ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେଉଛନ୍ତି। ସେ ମ୍ୟୁନିସିପାଲିଟି ଏରିଆର ବିକାଶ କଥା ହଉ, ସେ ପଞ୍ଚାୟତର ବିକାଶ କଥା ହଉ, ସେ ଜଳସେଚନର ବିକାଶ କଥା ହଉ, ସେ ରୋଡ ସେକ୍ଟର ବିକାଶ କଥା ହଉ, ସେ ପଞ୍ଚାୟତର ବିକାଶ କଥା ହଉ ବା ଘରେ ଘରେ ପାଣି ପହଞ୍ଚିବାର କଥା ହଉ, ମାନ୍ୟବର ମନ୍ତ୍ରୀ ରବି ନାୟକ ଏଠି ଆପଣମାନଙ୍କର ପାଖରେ କଥା ରଖୁଥିଲେ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ତାଙ୍କର କଥା ରଖିଲା ବେଳେ ସ୍ୱାସ୍ଥ୍ୟର କଥା କହୁଥିଲେ ଏବଂ ସେ ପଶ୍ଚିମ ଓଡ଼ିଶାର ବିକାଶର କଥା କହୁଥିଲେ। ରବି ନାୟକ ଏ ଅଞ୍ଚଳର ନେତା, ପଶ୍ଚିମ ଓଡ଼ିଶାର ଅଧା ଅଂଶ ସେ ହେଉଛନ୍ତି ପଶ୍ଚିମ ଓଡ଼ିଶାର ନେତା, ଇଏ ନୂଆପଡ଼ା ସହିତ ସମ୍ପୃକ୍ତ। ସେଇଭଳି ଭାବରେ ନିତ୍ୟାନନ୍ଦ ଗଣ୍ଡ ମହାଶୟ ଇଏ ପଶ୍ଚିମ ଓଡ଼ିଶାର ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛନ୍ତି। ରବି ନାୟକ, ମୁକେଶ ମହାଲିଙ୍ଗ, ମୁକେଶ ମହାଲିଙ୍ଗ ଏଇଠି ବଲାଙ୍ଗୀରରେ ଲୋଇସିଙ୍ଗାର ବିଧାୟକ। ଏବଂ ଏ ଅଞ୍ଚଳକୁ ଫୋକସ୍ କରିବା, ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେବା, କଥାରେ ନୁହଁ କାମରେ କରିକି ଦେଖେଇବାର ଯେଉଁ ବିଶ୍ୱାସ ଆମ ସରକାର ରଖିଛନ୍ତି, ଆଉ ସେଇ ଆଧାରରେ ନୂଆପଡ଼ା ଗୋଟିଏ ଉପାନ୍ତ ଅଞ୍ଚଳ, ଛତିଶଗଡ଼କୁ ଲାଗିକରି ଅଛି, ଭୁବନେଶ୍ୱର ଓଡ଼ିଶାର ରାଜଧାନୀରୁ ବହୁ ଦୂରରେ ଅଛି, ଆଦିବାସୀ ଅଞ୍ଚଳ ଏ ଅଞ୍ଚଳ ମଧ୍ୟ, ଏହାକୁ ଅଧିକ ଫୋକସ୍ ବିଗତ ଦିନର ସରକାରମାନେ ଦୃଷ୍ଟି ଦେଇନଥିଲେ। ଆଉ ସେଥିପାଇଁ ଆଜି ଆମେ ଏ ଜିଲ୍ଲାକୁ ଓଡ଼ିଶାରେ 1 ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ ମୁଁ ସେଦିନ କହିଥିଲି, ଯେଉଁଦିନ ମାରାଗୁଡ଼ା ମହୋତ୍ସବ, ଜିଲ୍ଲା ମହୋତ୍ସବ ହେଇଥିଲା। ଆଉ ତାକୁ କହିବା ଆଉ କାମ କରିବା ଭିତରେ ଫରକ ରଖିବା ପାଇଁ ମୁଁ ଚାହେଁ ନାହିଁ। ଆଉ ସେଇଥିପାଇଁ ଇଏ ମାତ୍ର 4 ମାସ ଭିତରେ 3 ଥର ଆସିବା, ମୁଁ ତାକୁ ଗୁରୁତ୍ୱ ଦେଇଛି। ଆପଣମାନଙ୍କୁ ଭଲ ପାଇବା, ଆପଣମାନଙ୍କର ଭଲ ପାଇବାକୁ ଗୁରୁତ୍ୱ ମୁଁ ଦେଇଛି। ଏଣୁ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କର ସେଇ ପ୍ରତିଶ୍ରୁତିକୁ ରକ୍ଷା କରିକିରି ମୁଁ ଆଜି ଆସିଛି ଆପଣମାନଙ୍କୁ ଭେଟି ଦେବା ପାଇଁ, ଆପଣମାନଙ୍କର ବିକାଶ ପଥରେ ଆଗକୁ ଆଗକୁ ବଢ଼େଇବା ପାଇଁ। ପ୍ରାକୃତିକ ସବୁଜିମାରେ ପରିପୂର୍ଣ୍ଣ ଏ ନୂଆପଡ଼ା ଜିଲ୍ଲାର ବିକାଶର ସମ୍ଭାବନା ସବୁଠାରୁ ଅଧିକ ଅଛି। ଏ ଜିଲ୍ଲାର ଜନସାଧାରଣ ଅତ୍ୟନ୍ତ ପରିଶ୍ରମୀ ଏବଂ ଉଚ୍ଚଭିଳାଷୀ। ବିକାଶର ସମ୍ଭାବନାକୁ ବାସ୍ତବତାରେ ପରିଣତ କରିବାର କ୍ଷମତା ନୂଆପଡ଼ାବାସୀଙ୍କ ପାଖରେ ସେ ନେତୃତ୍ୱ ଅଛି। ନୂଆପଡ଼ାର ଏହି ସମ୍ଭାବନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆଜି ଆପଣମାନଙ୍କର ସାମ୍ନାରେ ଡବଲ ଇଞ୍ଜିନର ସରକାର ଆଜି ଆସିକରି ପହଞ୍ଚିଛି। କେନ୍ଦ୍ରରେ ମୋଦିଙ୍କର ସରକାର ଏବଂ ରାଜ୍ୟରେ ମୋହନ ମାଝୀର ସରକାର ନିରନ୍ତର ଭାବରେ ଓଡ଼ିଶାର ପ୍ରଗତି ପଥରେ ବଢ଼ିବା ସମୟରେ ରାଜ୍ୟର ସମସ୍ତ ଜିଲ୍ଲାକୁ ସମାନ ଭାବରେ କିଭଳି ଭାବରେ ବିକାଶ କରାଯିବ, ଆଉ ସେଥିପାଇଁ ଆମେ ସବୁ ଜିଲ୍ଲାକୁ, ସବୁ ଅଞ୍ଚଳକୁ ଗୁରୁତ୍ୱ ଦେବା, ଆମ ସରକାର ଏହାକୁ ବିଶ୍ୱାସ କରନ୍ତି। ଗତ ଏପ୍ରିଲ ମାସରେ ଯେତେବେଳେ ମୁଁ ଆସିଥିଲି, ଆପଣମାନଙ୍କର ପାଖରେ 320 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଥିଲି। ସେଥିରେ 100 କୋଟିରୁ ଉର୍ଦ୍ଧ୍ୱ ଅର୍ଥାତ୍ 26ଟି ପ୍ରକଳ୍ପର ଉଦ୍ଘାଟିତ ହୋଇଥିଲା ଏବଂ 220 କୋଟି ଟଙ୍କାର 35ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ରଖାଯାଇଥିଲା। ଆମ ସରକାର ଲୋକଙ୍କର ସରକାର, ସବୁ ଅଞ୍ଚଳର ବିକାଶ, ସବୁ ଅଞ୍ଚଳର ଲୋକଙ୍କର କଲ୍ୟାଣ ପାଇଁ କାମ କରିବା ପାଇଁ ଗୁରୁତ୍ୱ ଆରୋପ କରିଥାନ୍ତି। ଆମେ ସମସ୍ତେ ଜାଣିଛୁ, ଗତ 7 ଦଶନ୍ଧିରେ ଅର୍ଥାତ୍ 70 ବର୍ଷ ମଧ୍ୟରେ ରାଜ୍ୟର ବିଭିନ୍ନ ପଛୁଆ ଅଞ୍ଚଳ ଆଞ୍ଚଳିକ ବୈଷମ୍ୟତାର ଅନେକ ଅଭିଯୋଗ ଆଜି କରି ଆସୁଅଛନ୍ତି। ଏଠି ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ କହୁଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ, ଯେଉଁ କେବିକେ ଅଞ୍ଚଳ ହିସାବରେ ଆମକୁ ଯେତେବେଳେ ଅନ୍ତର୍ଭୁକ୍ତ କରାଯାଇଥିଲା, ଏ ଅଞ୍ଚଳ ପଛୁଆ ଅଞ୍ଚଳ, କେବିକେ ଅଞ୍ଚଳ, କୋରାପୁଟ, କଳାହାଣ୍ଡି ଆଉ ବଲାଙ୍ଗୀର ଅଞ୍ଚଳ, ଏ ଅଞ୍ଚଳ ପଛୁଆ ଅଞ୍ଚଳ ହିସାବରେ ଅନେକ ସମୟରେ ଅଭିଯୋଗ ହେଇ ଆସୁଥିଲା ଏବଂ ତାହାକୁ ଗୁରୁତ୍ୱ ଦେବା ପାଇଁ ଯେତେବେଳେ ଦାବି ହେଇ ଆସୁଥିଲା ଏ ଅଞ୍ଚଳର ଲୋକମାନଙ୍କର, ସେତେବେଳେ ଗତ ସରକାରମାନେ ଏହାକୁ ଯେଉଁ ଆଧାରରେ ବିକାଶର ଧାରାକୁ ଆଗକୁ ନେବା କଥା ସେଇ ଅନୁସାରେ ଆଗକୁ ନେଇପାରିଲେ ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ନୂଆପଡ଼ା ଜିଲ୍ଲା ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଏକ ଅଂଶ ସ୍ୱରୂପ ଦୂରାନ୍ତ ଅଞ୍ଚଳରେ ଅବସ୍ଥିତ ଏହି ଜିଲ୍ଲା ଅପେକ୍ଷାକୃତ ଭାବରେ ଅବହେଳିତ ହେବା ସ୍ୱାଭାବିକ କଥା ହେଇଥିଲା ଗତ ସରକାରର ତାଙ୍କର ଇଚ୍ଛାଶକ୍ତିର ଅଭାବ କାରଣରୁ। ଆଉ ସେଥିପାଇଁ ଆଜି ଆମ ସରକାର ଆସିଲା ପରେ କେବଳ ଏ ନୂଆପଡ଼ା ଜିଲ୍ଲା ନୁହେଁ, ରାଜ୍ୟର ସମସ୍ତ ଜିଲ୍ଲାକୁ, ସମସ୍ତ ଅଞ୍ଚଳକୁ ଗୁରୁତ୍ୱର ସହ ବିଚାର କରାଯାଉଛି ବିକାଶର ପ୍ରଗତି ରଥକୁ ଆଗକୁ ନେବା ପାଇଁ। ଆଉ ଏହାର ପ୍ରଥମ ପ୍ରମାଣ ସ୍ୱରୂପ ଆମ ସରକାର ଆସିଲା ପରେ ପ୍ରଥମେ ଘୋଷଣା କଲେ ଯେମିତି ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ WODC ଗଠନ କରାଗଲା, ଏ ଅଞ୍ଚଳକୁ ଗୁରୁତ୍ୱ ଦିଆଗଲା, ଠିକ୍ ସେଇଭଳି ଭାବରେ ଅନ୍ୟ ଯେଉଁଠି ଉପାନ୍ତ ଅଞ୍ଚଳ ରହିଯାଇଛି, ଆପଣଙ୍କର ଉତ୍ତର ଓଡ଼ିଶାରେ ମଧ୍ୟ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ଯେଉଁ ଦାବି ସେ ଅଞ୍ଚଳର ଲୋକମାନେ କରିଥିଲେ, ପଛୁଆ ଲୋକମାନେ, ସେଥିପାଇଁ ମଧ୍ୟ ଆମ ସରକାର ଘୋଷଣା କଲେ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ଏବଂ ତାର ଟାସ୍କ ଫୋର୍ସ ଆଜି ଗଠନ କରାଯାଇଛି। ଆଗାମୀ ଦିନରେ ବିକାଶକୁ ତ୍ୱରାନ୍ୱିତ କରାଯିବ ଉତ୍ତର ଓଡ଼ିଶା ବିକାଶ ପରିଷଦ ଉତ୍ତର ଓଡ଼ିଶାକୁ। ସେଇଭଳି ଭାବରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପାଇଁ ଆପଣଙ୍କର ଅବିଭକ୍ତ କୋରାପୁଟ ଜିଲ୍ଲା, ଗଜପତି ଜିଲ୍ଲା ଏବଂ ସେ ଅଞ୍ଚଳକୁ ଗୁରୁତ୍ୱ ଦିଆଯାଇଛି ଏବଂ ସେ ଅଞ୍ଚଳର ବିକାଶକୁ କେମିତି, ଯେଉଁଠି ଆପଣଙ୍କର ଆଞ୍ଚଳିକ ବୈଷମ୍ୟତାର ଯେଉଁ ଅଭିଯୋଗ ଆସିଥିଲା ତାକୁ ସମାନତା ଆଣିବା ପାଇଁ, ସମ ବିକାଶ କରିବା ପାଇଁ ଆଜି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ମଧ୍ୟ ଆମ ସରକାର ଘୋଷଣା କରିଛନ୍ତି ଏବଂ ତାହାର ମଧ୍ୟ ଟାସ୍କ ଫୋର୍ସ ଗଠନ କରାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର, ନବରଙ୍ଗପୁର ଜିଲ୍ଲାର ଉମରକୋଟର ବିଧାୟକ ତଥା ଦକ୍ଷିଣ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ, ଶିକ୍ଷା ମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ ଆଜି ଆମ ଗହଳରେ ମଞ୍ଚରେ ଏଠି ଅଛନ୍ତି, ନିତ୍ୟାନନ୍ଦ ଗଣ୍ଡ ମହାଶୟକୁ, ଜଣେ ଆଦିବାସୀ ନେତାଙ୍କୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଦକ୍ଷିଣାଞ୍ଚଳର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରିବାର ଏ ଟାସ୍କ ଫୋର୍ସର ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ଦିଆଯାଇଛି। ଏଣୁ ନିଶ୍ଚିତ ଭାବରେ ଏହା ହେଉଛି ଆଜି କିଭଳି ଭାବରେ ପଶ୍ଚିମ ଓଡ଼ିଶା ସହିତ ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏ ସମସ୍ତ ଅଞ୍ଚଳକୁ ସଶକ୍ତ କରିବା ପାଇଁ, ବିକାଶକୁ ଆଗକୁ ବଢ଼ାଇବା ପାଇଁ ଏହାକୁ ଆମ ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ସେଇଭଳି ଭାବରେ ଦ୍ୱିତୀୟ ପ୍ରମାଣ ହେଉଛି ସରକାରଙ୍କର ଦ୍ରୁତ ଉଦ୍ୟୋଗୀକରଣ ନୀତି। ଆଉ ସେଇ ମୁତାବକ ଓଡ଼ିଶାର ସମସ୍ତ ଜିଲ୍ଲାରେ ପ୍ରତିଷ୍ଠା ହେବ ଉଦ୍ୟୋଗ, ଶିଳ୍ପ, କାରଖାନା ପ୍ରତିଷ୍ଠା ହେବ। ସେଥିରେ ନୂଆପଡ଼ା ଜିଲ୍ଲା ମଧ୍ୟ ବାଦ ଦିଆଯିବ ନାହିଁ। ନୂଆପଡ଼ାରେ ମଧ୍ୟ ଶିଳ୍ପ ପ୍ରତିଷ୍ଠା ହେବ। ନୂଆପଡ଼ାର ଶିକ୍ଷିତ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ, ଚାକିରି ପାଇବେ। ସେମାନଙ୍କୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ, ରୋଜଗାର କରିବା ପାଇଁ ଆମ ସରକାର ଆଜି ସଂକଳ୍ପବଦ୍ଧ। ଆଉ ସେଥିପାଇଁ ଆମେ ଗୁରୁତ୍ୱର ସହ ଏ ନୂଆପଡ଼ା ଜିଲ୍ଲାରେ ଶିଳ୍ପ କରିବା ପାଇଁ ଆଗାମୀ ଦିନରେ ଘୋଷଣା କରିବା ପାଇଁ ଯିବୁ। ମୋର ପ୍ରିୟ ନୂଆପଡ଼ାର ଭାଇ ଓ ଭଉଣୀମାନେ, ଆଜି ମୁଁ ଆସିଛି ତୃତୀୟ ଥର ପାଇଁ ଆପଣମାନଙ୍କର ଆଗ୍ରହ କ୍ରମେ ଆପଣମାନଙ୍କର ସହିତ ସାକ୍ଷାତ ହେବା ସହିତ ଆପଣମାନଙ୍କ ପାଖକୁ ଆସିଛି ମୁଁ ଭେଟି ଦେବା ପାଇଁ। ଏ ନୂଆପଡ଼ା ଜିଲ୍ଲାକୁ ମୁଁ 1101 କୋଟି ଟଙ୍କାର ଭେଟି ନେଇକିରି ଆପଣମାନଙ୍କର ପାଖକୁ ଆଜି ମୁଁ ଆସିଛି। ଆପଣମାନେ କହିଥିଲେ ନୂଆପଡ଼ାର ବିକାଶ କଥା, ଆଉ ସେଥିପାଇଁ ଆଜି 1101 କୋଟି ଟଙ୍କା ବା 1101 କୋଟି ଟଙ୍କାର ଭେଟି ନେଇକି ଆସିଛି। ଆପଣମାନେ ଯେଉଁ ଦାବି କରିଥିଲେ ପ୍ରତି ଗାଁର ବିକାଶ ହେବ, ପ୍ରତି ଅଞ୍ଚଳର ବିକାଶ ହେବ, ଜଳସେଚନ ଅଧିକ ବଢ଼ିବ, ପଞ୍ଚାୟତ ରାଜ ବିଭାଗ ଅନ୍ତର୍ଗତ ସମସ୍ତ ପିଇବା ପାଣିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତର୍ଦୟ ଗୃହ ଯୋଜନା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ଅଧିକ ଫୋକସ୍ କରିବା ପାଇଁ ଦାବି କରିଥିଲେ। ଏଠି କେନ୍ଦୁପତ୍ର ତୋଳାଳି ମୋର ଭାଇ ଭଉଣୀମାନେ ମଧ୍ୟ ଅଛନ୍ତି, ମା ମାନେ ଅଛନ୍ତି, ତାଙ୍କ କଥାକୁ ବି ମୁଁ ନିଶ୍ଚିତ ଭାବରେ ଆସିବି। ଆଜି 64 କୋଟି 2 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା 109 ଗୋଟି ପ୍ରକଳ୍ପର ଲୋକାର୍ପଣ କରାଗଲା ଆପଣମାନଙ୍କର ସମ୍ମୁଖରେ ଏବଂ ଏଥିସହିତ 39 ଗୋଟି ପ୍ରକଳ୍ପର ଶିଳାନ୍ୟାସ କରାଗଲା, ଯାହାର ଅଟକଳ ହେଉଛି 159 କୋଟି 67 ଲକ୍ଷ ଟଙ୍କା। ନୂଆପଡ଼ା ଜିଲ୍ଲାର ଚାଷୀ ଭାଇ ଭଉଣୀମାନଙ୍କର ବହୁଦିନ ଧରି ଜଳସେଚନ ପ୍ରକଳ୍ପ ପାଇଁ ଦାବି ହୋଇ ଆସୁଥିଲା, କିନ୍ତୁ ଏଠି ଯେତେବେଳେ ଠିକ୍ ଭାବରେ ଏଠିକାର ସ୍ୱରକୁ ବିଧାନସଭାରେ ସରକାରଙ୍କ ପାଖରେ ହୁଏତ ସେତେବେଳେ ଏଠିକାର ସ୍ୱର ପହଞ୍ଚି ପାରି ନଥିଲା, ଅନେକ କାମ ଗୁଡ଼ିକ ତାହା ଅନୁମୋଦନ ଲାଭ କରିପାରି ନଥିଲା। ଆଉ ସେଥିପାଇଁ ନୂଆ ସରକାର ଆସିଲା ପରେ ଆପଣମାନେ ସମସ୍ତେ ଦାବି ଜଣାଇଲେ ଏବଂ ସେଥିପାଇଁ ଆଜି ଆପଣଙ୍କର ଏ ସମ୍ମାନକୁ, ଦାବିକୁ ସମ୍ମାନ ଜଣାଇ ମୁଁ ନୂଆପଡ଼ା ଜିଲ୍ଲାରେ କେବଳ ଜଳସେଚନ କରିବା ପାଇଁ 802 କୋଟି 9 ଲକ୍ଷ ଟଙ୍କାର, 802 କୋଟି 9 ଲକ୍ଷ ଟଙ୍କାର ବିଭିନ୍ନ କ୍ଷମତାର ଜଳସେଚନ ପ୍ରକଳ୍ପ ଘୋଷଣା ଆଜି ମୁଁ କରୁଛି ଆପଣମାନଙ୍କର ଉପସ୍ଥିତିରେ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଅଧିକାଂଶ ଜମିକୁ ଜଳସେଚନ ଦେଇପାରିବ ଆମ ସରକାର। ଆପଣମାନଙ୍କର ଚାଷରେ ଆୟ ଦ୍ୱିଗୁଣିତ ବହୁଗୁଣିତ ହେବାର ଇଏ ବହୁତ ବଡ଼ ସହାୟକ ହେଇପାରିବ ଜଳସେଚନ ମାଧ୍ୟମରେ। ଆଜି ମୁଁ ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଜଳସେଚନ ବିଭାଗର ଆପଣଙ୍କର ମନ୍ତ୍ରୀ ହିସାବରେ ଆପଣମାନଙ୍କର ପାଖରେ ଉପସ୍ଥିତ ଅଛି। ଜଳସେଚନର ଦାୟିତ୍ୱ ମୁଁ ନିଜେ ନେଉଛି। ଆଉ ସେଥିପାଇଁ ଆଜି ଆପଣମାନଙ୍କୁ 800ରୁ ଅଧିକ କୋଟି ଟଙ୍କାର ଅର୍ଥ ଆପଣମାନଙ୍କୁ ଆଜି ମୁଁ ପ୍ରଦାନ କରିବା ପାଇଁ, ଏ ଅଞ୍ଚଳରେ କାମ କରିବା ପାଇଁ ଘୋଷଣା କରୁଛି। ନିଶ୍ଚିତ ଭାବରେ ତାହାର କାମ ବା ପ୍ରକ୍ରିୟାକରଣ ଚାଲିଛି, ଆପଣ ଅଞ୍ଚଳ ଶସ୍ୟ ଶ୍ୟାମଳା ହେବ। ମୁଁ ଅତ୍ୟନ୍ତ ଖୁସି ଯେ ଆପଣମାନଙ୍କର ଇଏ ଖୁସି ସହ 75 କୋଟି 37 ଲକ୍ଷ ଟଙ୍କାର, 75 କୋଟି 37 ଲକ୍ଷ ଟଙ୍କାର ଅନ୍ୟାନ୍ୟ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଯାହା ଆପଣମାନେ ଦାବି କରିଥିଲେ, ତାକୁ ମଧ୍ୟ ଆଜି ଘୋଷଣା କରୁଛି। ତାହା ମଧ୍ୟ କାମ ଖୁବ୍ ଶୀଘ୍ର ତାହାର ଇଏ କାମ ଆରମ୍ଭ ହୋଇଯିବ। ଆଜି ଉଦ୍ଘାଟନ ହୋଇଥିବା କିମ୍ବା ଶିଳାନ୍ୟାସ ହୋଇଥିବା ପ୍ରକଳ୍ପ ମଧ୍ୟରେ ଏଥିରେ ଅନ୍ତର୍ଭୁକ୍ତ ଅଛି ରାସ୍ତା, ହଷ୍ଟେଲ, ପଞ୍ଚାୟତ ଫେଡେରେସନ ବିଲ୍ଡିଂ, ମିଶନ ଶକ୍ତି ଭବନ, ଡେ କେୟାର ସେଣ୍ଟର, ଜଳସେଚନ ଆଦି ଅନେକ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଉଛି। ଏସବୁ ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟ ଜିଲ୍ଲାର ବିକାଶକୁ ଆହୁରି ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିବ। ନୂଆପଡ଼ାର ବିକାଶ ଯାତ୍ରାରେ ରାଜ୍ୟ ସରକାରଙ୍କର ସହ କେନ୍ଦ୍ର ସରକାରଙ୍କର ମଧ୍ୟ ତାଙ୍କର ଅକୁଣ୍ଠ ସହଯୋଗ ଜାରି ରଖିଛନ୍ତି। କେବେ ବି କେନ୍ଦ୍ର ଏ ଅଞ୍ଚଳ ପ୍ରତି ଅବହେଳା କରିନାହାନ୍ତି। ନିକଟ ଅତୀତରେ କେନ୍ଦ୍ର ସରକାର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦରେ, ନେତୃତ୍ୱରେ ଓଡ଼ିଶା ପାଇଁ ପ୍ରଥମରେ ରେଳ ପ୍ରକଳ୍ପ କଥାକୁ ମୁଁ ଆସିବି। ରେଳ ପ୍ରକଳ୍ପ ପାଇଁ 30,000 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଏ ରେଳ ବିକାଶରେ ନୂଆପଡ଼ାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ବରଗଡ଼ ରୋଡ ନୂଆପଡ଼ା ରେଳ ଲାଇନ, ନୂଆପଡ଼ା ଗୁଣପୁର ଥେରୁବାଲି ରେଳ ଲାଇନ ପ୍ରକଳ୍ପ, ଇଏ କାମ ମଧ୍ୟ କେନ୍ଦ୍ର ସରକାରଙ୍କର ନେତୃତ୍ୱରେ ଆଗେଇ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କୁ ତିନୋଟି କିସ୍ତିରେ 15,000 ଟଙ୍କା ଇଏ ପର୍ଯ୍ୟନ୍ତ ପ୍ରାପ୍ତ ହେବା ପାଇଁ ଯାଉଛି। ଖୁସିର କଥା, ଏହି ଯୋଜନାରେ ନୂଆପଡ଼ା ଜିଲ୍ଲାର 1,55,000 ମା ଯୋଡ଼ି ହୋଇ ସଶକ୍ତିକରଣ ରାସ୍ତାରେ ଆଗକୁ ବଢ଼ୁଛନ୍ତି। ଇଏ ନୂଆପଡ଼ା ଜିଲ୍ଲାରେ 1,55,000 ମା ଓ ଭଉଣୀମାନେ ଆପଣମାନେ ଯୋଡ଼ି ହେଇଛନ୍ତି। ତାପରେ ବି ମୁଁ ବିଭାଗକୁ ନିର୍ଦ୍ଦେଶ ଦେଇଛି, ଯଦି ଯୋଗ୍ୟତା ହାସଲ କରିଥିବା କୌଣସି ମା ଭଉଣୀଟିଏ ଯଦି ବଞ୍ଚିତ ହେଇକି ରହିଥାଏ, ତାକୁ ମଧ୍ୟ ଅନ୍ତର୍ଭୁକ୍ତ ତୁରନ୍ତ କରିବା ପାଇଁ। ନିଶ୍ଚିତ ଭାବରେ ଯେଉଁ ମାଟି ପାଇନଥିବ, ସିଏ ମଧ୍ୟ ଏଥିରେ ପାଇବ। ଗରିବ ଲୋକଙ୍କ ଉନ୍ନତି ପାଇଁ ମୋଦିଜୀ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ କରିଥିଲେ। ଓଡ଼ିଶାରେ ଆମ ସରକାର ଆସିବା ପରେ ଏହି ଯୋଜନାରେ 7550 କୋଟି ଟଙ୍କା ବିନିଯୋଗରେ 5 ଲକ୍ଷ ଘର ଦେବା ପାଇଁ ନିଷ୍ପତ୍ତି ହୋଇଛି। ଆଉ ଏହି ଯୋଜନାର ନୂଆପଡ଼ାର 2548ଟି ପରିବାରକୁ ଘର ଯୋଗାଇ ଦେବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଗତ 27 ତାରିଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ମୋଦିଜୀ ଝାରସୁଗୁଡ଼ାଠାରେ 50,000 ହିତାଧିକାରୀଙ୍କୁ ୱାର୍କ ଅର୍ଡର ବା କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଆଉ ସେଥିରେ ନୂଆପଡ଼ାର ମୋର ଭାଇ ଭଉଣୀମାନେ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। ଏଠୁ ମଧ୍ୟ କିଛି ଭାଇ ଭଉଣୀ ଯାଇଥିଲେ ଝାରସୁଗୁଡ଼ା କାର୍ଯ୍ୟକ୍ରମକୁ। ସେମାନେ ପ୍ରଧାନମନ୍ତ୍ରୀଙ୍କର ତାଙ୍କର ମୁଖରୁ ଏ କଥା ମଧ୍ୟ ନିଶ୍ଚିତ ଭାବରେ ଶୁଣିଥିବେ। ଆପଣମାନେ ଜାଣିଛନ୍ତି, ସ୍ୱାସ୍ଥ୍ୟ ସମସ୍ୟା ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ। ଆଉ ସେଥିପାଇଁ ମୋଦିଜୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି, ଆମ ସରକାର ଆସିବା ପୂର୍ବରୁ ଯେଉଁ ସରକାର ଥିଲା, ନବୀନ ବାବୁଙ୍କର ସରକାର, ବିଜୁ ଜନତା ଦଳର ସରକାର, ସିଏ ଇଏ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏହାକୁ କାର୍ଯ୍ୟକାରୀ କରିବା ପାଇଁ, ଇଏ ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପଛଘୁଞ୍ଚା ଦେଇଥିଲେ ଏବଂ ରୋଗୀମାନଙ୍କୁ ଚିକିତ୍ସା କ୍ଷେତ୍ରରେ ଯେଉଁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବାର, ନିଃଶୁଳ୍କ ସେବା ପ୍ରଦାନ କରିବାର ଯେଉଁ ସୁଯୋଗ ଦେଇଥିଲେ, ସେଥିରୁ ବଞ୍ଚିତ କରେଇଥିଲେ। 5 ବର୍ଷ ଧରିକରି ଆପଣମାନେ ସେଥିରୁ ବଞ୍ଚିତ ହେଇଥିଲେ। କିନ୍ତୁ ଆଜି ଆମ ସରକାର ଆସିଲା ପରେ ଆମେ ତାକୁ ତୁରନ୍ତ କାର୍ଯ୍ୟକାରୀ କଲୁ ଏବଂ ସେଥିରେ ପ୍ରଧାନମନ୍ତ୍ରୀ ଆପଣଙ୍କର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଯୋଡ଼ି ଆମେ ତାକୁ ଆଜି କାର୍ଯ୍ୟକାରୀ କରାଇବାରେ ସକ୍ଷମ ହେଇଛୁ। ସେଇଭଳି ଭାବରେ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ଯେଉଁମାନଙ୍କର ବୟସ, ଯେଉଁ ବୁଢ଼ାବୁଢ଼ୀ ଲୋକମାନଙ୍କର ବୟସ 70 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ, ସେମାନଙ୍କୁ ମଧ୍ୟ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆୟୁଷ୍ମାନ ବୟୋବନ୍ଦନା ଯୋଜନା ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଃଶୁଳ୍କରେ ସେବା ପ୍ରଦାନ କରିବା ପାଇଁ ଓଡ଼ିଶାର 3.5 କୋଟି ଲୋକ ଏ ସମସ୍ତ ଯୋଜନାରେ ସେମାନେ ଉପକୃତ ହେଉଛନ୍ତି, ଯାହାକି ବିଗତ ଦିନରେ ଗତ ସରକାର ଆପଣମାନଙ୍କୁ ବଞ୍ଚିତ କରିଥିଲେ, ସେବା ଦେଇପାରୁନଥିଲେ। ଆଜି ଓଡ଼ିଶାର 17 ଲକ୍ଷ ଚାଷୀଙ୍କୁ ଆପଣମାନଙ୍କର ଦ୍ୱାରା ଦାବି ହେଇ ଆସୁଥିବା ସମସ୍ତ ଚାଷୀ ବର୍ଗଙ୍କୁ ଏଠି ଆପଣମାନଙ୍କର ଜିଲ୍ଲାବାସୀଙ୍କ ତରଫରୁ, ଜନପ୍ରତିନିଧିତ୍ୱ କରୁଥିବା ନେତାମାନଙ୍କ ତରଫରୁ ଅନେକ ସମୟରେ ଦାବି ହେଇ ଆସୁଥିଲା, ଆଉ ସେଥିରେ ବୋନସ୍ କିଭଳି ଭାବରେ ଚାଷୀଙ୍କୁ ଦିଆଯାଉ, ଚାଷୀ ତାର ଚାଷ କରିବା କାମ କ୍ଷେତ୍ରରେ ଯେତିକି ସେ ତାର ଖର୍ଚ୍ଚ ହେଉଛି, ଅମଳ କଲାବେଳେ ଲାଭ ପାଇପାରୁନାହିଁ, ଚାଷୀ ତାର କ୍ଷତି ସହୁଛି, ଆଉ ସେଥିପାଇଁ ବେଳେବେଳେ ଚାଷୀ ମଧ୍ୟ ଆତ୍ମହତ୍ୟା କରିବାକୁ ପଛଉ ନାହିଁ। ବିଗତ ଦିନମାନଙ୍କରେ ଏ ପ୍ରକାରର ସମସ୍ୟା ଲାଗି ରହିଥିଲା। ଆଉ ଗତ ସରକାର ମଧ୍ୟ ପଶ୍ଚିମ ଓଡ଼ିଶାର ବିଶେଷ କରିକିରି ଏ ଅଞ୍ଚଳ ଲୋକମାନଙ୍କର ଯେଉଁ ବୋନସ୍ 100 ଟଙ୍କା ଦେବା ପାଇଁ ଯେଉଁ ଦାବି କରିଥିଲେ, ପଶ୍ଚିମ ଓଡ଼ିଶାବାସୀ ଚାଷୀ ଭାଇ ଭଉଣୀମାନେ ତାଙ୍କର କଥାକୁ ଶୁଣିକରି ଗତ ସରକାର, ନବୀନ ବାବୁଙ୍କ ସରକାର 2016 ମସିହାରେ ବରଗଡ଼ର ସୋହେଲାଠାରେ ଘୋଷଣା କରିଥିଲେ ଯେ ମୁଁ ଚାଷୀଙ୍କୁ ପର କ୍ୱିଣ୍ଟାଲରେ, ପ୍ରତି କ୍ୱିଣ୍ଟାଲରେ 100 ଟଙ୍କା ବୋନସ୍ ଦେବି ବୋଲି। 10 ବର୍ଷ ବିତିଗଲା, 100 ଟଙ୍କା ଦେବା ଜାଗାରେ ପର କ୍ୱିଣ୍ଟାଲରେ ଚାଷୀଙ୍କୁ ବୋନସ୍ ଆକାରରେ 100 ପଇସା ବି ସେ ଦେଇପାରିଲେ ନାହିଁ ବା 1 ଟଙ୍କା ବି ଦେଇପାରିଲେ ନାହିଁ। କେବଳ ଧୂଆଁ ବାଣ ମାରି ମିଥ୍ୟା ପ୍ରତିଶ୍ରୁତି ଦେଇକରି ଆପଣମାନଙ୍କୁ ଠକି ଚାଲିଥିଲେ। କିନ୍ତୁ ଗତ 2024 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା ଏବଂ ଆମ ଦଳର ଶୀର୍ଷ ନେତୃତ୍ୱ ଯେତେବେଳେ ଘୋଷଣା ପତ୍ରରେ ସ୍ଥାନ ଦେଲେ, ପଶ୍ଚିମ ଓଡ଼ିଶାର ଦାବିକୁ ପୂରଣ କରିବା ପାଇଁ ନିଷ୍ପତ୍ତି ନେଲେ ଯେ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ଚାଷୀଙ୍କୁ ଚାଷ କାର୍ଯ୍ୟରେ ଯେଉଁ ତାହାର ଯେତିକି ଖର୍ଚ୍ଚ ହେଉଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେତେବେଳେ ଆପଣଙ୍କର ବର୍ଷା ନ ହେଉଥିବା ଠିକ୍ ସମୟରେ, କେତେବେଳେ ବାତ୍ୟା ହେଉଛି, ବନ୍ୟା ହେଉଛି, କେତେବେଳେ ବିଶେଷ କରିକି ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଆପଣଙ୍କର ସେ କି ପୋକ କହନ୍ତି, ଲେଢ଼ା ପୋକ ନା, ଖାଇଯାଆନ୍ତି ଧାନ ଶସ୍ୟକୁ, ସେତେବେଳେ ଯେଉଁ କ୍ଷତି ହେଇଥାଏ ତାକୁ ଭରଣା କରିବା ପାଇଁ ସରକାର ପାଖରେ ସେ ବ୍ୟବସ୍ଥା କରାଯାଇନଥାଏ। ଏ ସମସ୍ତ ଦାବିକୁ ପୂରଣ କରିବା ପାଇଁ ଆମ ଦଳର ଶୀର୍ଷ ନେତୃତ୍ୱ ଯେତେବେଳେ ଘୋଷଣା ପତ୍ରରେ ସ୍ଥାନିତ କଲେ ଏବଂ ଆପଣମାନେ ସମର୍ଥନ ଦେଲେ, ଅକୁଣ୍ଠ ଚିତ୍ତରେ ସମର୍ଥନ ଦେଲା ପରେ ଆମେ ଯେଉଁ ଘୋଷଣା ପତ୍ରରେ କହିଥିଲୁ ଯେ ଆମ ଦଳ ଯଦି ସରକାରକୁ ଆସିବ ତାହେଲେ ଇନପୁଟ ଆସିଷ୍ଟାଣ୍ଟ ହିସାବରେ ଆପଣ ଯେଉଁଟା ବୋନସ୍ ଆକାରରେ କହୁଛନ୍ତି, ଆମେ ଇନପୁଟ ଆସିଷ୍ଟାଣ୍ଟ ହିସାବରେ ପର କ୍ୱିଣ୍ଟାଲରେ 800 ଟଙ୍କା ଦେବୁ ବୋଲି ମ୍ୟାନିଫେଷ୍ଟୋରେ ଆମେମାନେ କଥା ଦେଇଥିଲୁ, ପ୍ରତିଶ୍ରୁତି ଦେଇଥିଲୁ। ଆଉ ଆପଣମାନେ ଆମକୁ ସମର୍ଥନ ଦେଲେ, ନୂଆ ସରକାରକୁ ଆଣିଲେ, ଆମ ସରକାର ପ୍ରତିଷ୍ଠା କଲେ। ଆପଣମାନଙ୍କର ପ୍ରତିଶ୍ରୁତି ମୁତାବକ ଆମ ସରକାର ଆସିବାର ମାତ୍ର 6 ମାସ ଭିତରେ, ଆମ ସରକାର ଆସିବାର ଶପଥ ପାଠ ଗ୍ରହଣ କରିବାର ଉତ୍ସବ ଦିନ ହିଁ ଆମେ ଏହାକୁ ଘୋଷଣା କରିଥିଲୁ, ଏହାକୁ କାର୍ଯ୍ୟକାରୀ କରିବୁ ବୋଲି। 6 ମାସ ଭିତରେ ଦାବି ପୂରଣ କଲୁ। ଯେଉଁ ସରକାର 100 ଟଙ୍କା ପର କ୍ୱିଣ୍ଟାଲରେ ଚାଷୀଙ୍କୁ ଆର୍ଥିକ ସହାୟତା ଦେଇପାରିଲା ନାହିଁ ବୋନସ ଆକାରରେ ବା ଇନପୁଟ ସହାୟତା ଆକାରରେ, ଆମ ସରକାର ପର କ୍ୱିଣ୍ଟାଲରେ 100 ଟଙ୍କା ଜାଗାରେ 800 ଟଙ୍କା ଦେବା ପାଇଁ କହିଥିଲେ, ତାକୁ ଆଜି ପୂରଣ କରିକିରି ଆପଣମାନଙ୍କୁ ପର କ୍ୱିଣ୍ଟାଲରେ 800 ଟଙ୍କା, ଅର୍ଥାତ୍ ଧାନର ଏମଏସପି ସହିତ 800 ଟଙ୍କା ଯୋଡ଼ିଦେଲେ ପର କ୍ୱିଣ୍ଟାଲରେ 3100 ଟଙ୍କା ଦେବା ପାଇଁ ଆଜି ଆମେ ସକ୍ଷମ ହେଇଛୁ। ଏଠି ମୁକେଶ ମହାଲିଙ୍ଗ ମନ୍ତ୍ରୀ ମହାଶୟ କହୁଥିଲେ ଯେ ଆଗରୁ ଚାଷୀ 38,000 ଟଙ୍କା ପାଉଥିଲା ଏବଂ ଏଥିରେ ପିଏମ୍ କିଷାନ, ସିଏମ୍ କିଷାନ, ପିଏମ୍ କିଷାନରେ ମୋଦିଜୀ ଦେଉଛନ୍ତି ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ। ଆମ ସରକାର ଆସିଲା ପରେ ସିଏମ୍ କିଷାନରେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କିଷାନ ଯୋଜନାରେ 4000 ଟଙ୍କା ଆପଣମାନଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି। ଯେତେବେଳେ ସାର ଦରକାର ହେବ, ଔଷଧ ଦରକାର ହେବ, କୀଟନାଶକ ଔଷଧ ଦରକାର ହେବ, ସେ ସମୟରେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ 10,000 ଟଙ୍କା ଦେଉଛନ୍ତି। ସୁଭଦ୍ରା ଯୋଜନାରେ 10,000 ଟଙ୍କା ଆପଣ ବର୍ଷକୁ ପାଇଲେ। ଯଦି ଏ ସମସ୍ତ କଥାକୁ ଯଦି ଆମେ ମିଶେଇ ଦେବା, ଆଉ ତାହେଲେ 58,000 ଟଙ୍କା ପର୍ଯ୍ୟନ୍ତ ଜଣେ ଚାଷୀ, ସାଧାରଣ ଚାଷୀ ଏ ଟଙ୍କା ପାଇବାର ହକ୍ ହେଉଛି। ଆଉ ଯେତେବେଳେ ବିଧାନସଭାରେ ଆଲୋଚନା ସମୟରେ ମୁଁ ସେତେବେଳେ ଏ କଥା ଯେତେବେଳେ ଉପସ୍ଥାପନା କରିଥିଲି, ଆପଣଙ୍କର ଏ ଅଞ୍ଚଳର ଜଣେ ବଡ଼ ଚାଷୀ, ପୂର୍ବତନ ଅର୍ଥମନ୍ତ୍ରୀ ଗତ ସରକାରର, ଆଜିକାର ବିଧାୟକ ଅଛନ୍ତି ଆପଣଙ୍କର ସୋନପୁରର, କ'ଣ ତାଙ୍କ ନାଁ ବସନ୍ତ ଭାଇ? ସୋନପୁରର ବିଧାୟକର ନାଁ କ'ଣ? ନିରଞ୍ଜନ ପୂଜାରୀ, ପୂର୍ବତନ ଅର୍ଥମନ୍ତ୍ରୀ। ସେ ଜଣେ ବଡ଼ ଚାଷୀ, ଜମିଦାରୀ। ମୁଁ ପଚାରିଲି, ଆପଣ ଏ ଯେଉଁ ଆର୍ଥିକ ସହାୟତା ପ୍ରଦାନ କରାଗଲା ଚାଷୀଙ୍କୁ, ଆପଣ ଚାଷୀ ବୋଲି ଘୋଷଣା କରିଥିଲେ, କେତେ ଟଙ୍କା ପାଇଲେ? ସେ ହସିଦେଲେ, କହିଲେ ନାହିଁ। ମୁଁ କହିଲି, ଆପଣ ସମସ୍ତ ସାଧାରଣ ଚାଷୀ ଯେତେବେଳେ 58,000 ପାଉଛି, ଆପଣ ନିଶ୍ଚିତ ଭାବରେ 5,58,000 ଟଙ୍କା ପାଇଥିବେ। ସେ କହିଲା ନାହିଁ, କିନ୍ତୁ ମୁଣ୍ଡଟା ଟିକେ ଟୁଙ୍ଗାରି କରି ହଁ କହିଲେ। ଟିକେ 5,58,000 ଟଙ୍କା ପାଇଥିବେ। ସେ କହିଲା ନାହିଁ, କିନ୍ତୁ ମୁଣ୍ଡଟା ଟିକେ ଟୁଙ୍ଗାରି କରି ହଁ କହିଲେ। ଟିକେ ଏମିତି ମୁଣ୍ଡଟା ତଳ ଆଡ଼କୁ ନୁଏଇ ଦେଲେ ଯେ ହଁ, ମୁଁ ପାଉଛି ବୋଲି ବିଧାନସଭା ଭିତରେ ସେ କହିଛନ୍ତି। ଏଣୁ ଆଜି ବିରୋଧୀ ଦଳର ନେତାମାନେ ମଧ୍ୟ ସ୍ୱୀକାର କରିଛନ୍ତି, ଯୋଉ 100 ଟଙ୍କା ଆମେ ଦେଇପାରିଲୁ ନାହିଁ। ଲବିରେ କହୁଥିଲେ ବିଧାୟକମାନେ ବିଜେଡିର ଏବଂ ବିରୋଧୀ ଦଳର ଯେ ସତରେ ତ ଆମର ସରକାର 100 ଟଙ୍କା ଘୋଷଣା କରିଥିଲା ବୋନସ୍ ଦେବା ଲାଗି, କୋଉଠି? ବରଗଡ଼ର ସୋହେଲାରେ। ହେଲା, ଆମର ସରକାର 100 ଟଙ୍କା ପର କ୍ୱିଣ୍ଟାଲରେ ଦେଇପାରିଲା ନାହିଁ। ଇଏ 6 ମାସ ନାହିଁ ଯାଇଛି, ସଙ୍ଗେ ସଙ୍ଗେ ନୂଆ ସରକାର ମୋହନ ମାଝୀ ସରକାର ଆସିକରି ପର କ୍ୱିଣ୍ଟାଲରେ 800 ଟଙ୍କା ଦେଇଦେଲା। ଆଶ୍ଚର୍ଯ୍ୟ ହେଲେ, କହିଲେ ପ୍ରକୃତରେ ଆମର ସରକାର ଭଲ କାମ କରୁନଥିଲା, ଚାଷୀ ବିରୋଧୀ ଥିଲା, ଆଉ ସେଇଥିପାଇଁ ଲୋକ ଉଲ୍ଟା କରିଦେଲେ, ପରିବର୍ତ୍ତନ କରିଦେଲେ। ଏ କଥା ସ୍ୱୀକାର କଲେ ଲବିରେ ବିରୋଧୀ ଦଳର ନେତାମାନେ। ଆମ ସରକାର ହେଉଛି ଲୋକଙ୍କର ସରକାର, ଆଉ ଆମ ସରକାର କଥାରେ ବିଶ୍ୱାସ କରନ୍ତି ନାହିଁ, କାମରେ ବିଶ୍ୱାସ କରନ୍ତି। ଯୋଉ କଥା ଆମେ କରିକି ଦେଖେଇଦେଲୁ, ଏ କଥା ହେଉଛି ସତ୍ୟ କଥା। ଆଉ ସେଇଥିପାଇଁ ମୁଁ ଆଜି ଆପଣମାନଙ୍କର ପାଖକୁ ଆସିଛି ଏ କଥାକୁ ଜଣାଇ ଦେବା ପାଇଁ। ବନ୍ଧୁଗଣ, ଓଡ଼ିଶାରେ ବିକାଶ ପ୍ରତି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସ୍ୱତନ୍ତ୍ର ଏଥିରେ ଫୋକସ୍ ରହିଛି। ଆଉ ସେଥିପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଥରେ ନୁହଁ, ଦୁଇଥର ନୁହଁ, ଆମ ସରକାର ଆସିବାର 15 ମାସ ଭିତରେ କେତେ ଥର ଆସିଛନ୍ତି? କେତେ ଥର ଆସିଛନ୍ତି? 7 ଥର ଆସିଲେଣି। 3 ଥର ନୁହଁ, 7 ଥର। 15 ମାସ ଭିତରେ 7 ଥର ଗୋଟିଏ ରାଜ୍ୟକୁ ଆସିବା 15 ମାସ ଭିତରେ କିଭଳି ଭାବରେ ଭଲ ପାଉଛନ୍ତି ଏବଂ ବିକାଶର ଫୋକସ୍ କରିଛନ୍ତି। ଏ ଓଡ଼ିଶା ସମ୍ଭାବନାର ରାଜ୍ୟ ହିସାବରେ ଆଜି ଗୁରୁଦାୟିତ୍ୱ ସେ ନିଜେ ମଧ୍ୟ ନେଇଛନ୍ତି।
ସେଥିପାଇଁ ଗତ 27 ତାରିଖରେ ଆସିଥିଲେ ଝାରସୁଗୁଡ଼ା, ପଶ୍ଚିମ ଓଡ଼ିଶାକୁ ଆସିଥିଲେ। ଆଉ ଏ ଅଞ୍ଚଳକୁ କିଭଳି ଭାବରେ ଅଧିକ ଗୁରୁତ୍ୱ ଆଉ ଫୋକସ୍ କରିବା ପାଇଁ। ଆଉ ଯେତେ ଥର ଆସନ୍ତି, ଖାଲି ହାତରେ ଆସନ୍ତି ନାହିଁ। ସେ ନିଶ୍ଚିତ ଭାବରେ କିଛି ନା କିଛି ଉପହାର ନେଇକରି ଆସନ୍ତି, ବିକାଶର ଉପହାର ନେଇକରି ଆସନ୍ତି। ଆଉ ଏଥର ମଧ୍ୟ ଅନେକ ପ୍ରକଳ୍ପ ନେଇକରି ସେ ଆସିଥିଲେ। ଏ ରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଥିଲା ଝାରସୁଗୁଡ଼ାରେ, ଓଡ଼ିଶାର ଝାରସୁଗୁଡ଼ାରୁ ସେବା ପକ୍ଷ ପାଳନ କରାଯାଉଥିଲା ତାଙ୍କର ଜନ୍ମଦିନରୁ, ଅର୍ଥାତ୍ ସେପ୍ଟେମ୍ବର 17 ତାରିଖରୁ ଅକ୍ଟୋବର 2 ତାରିଖ ମଧ୍ୟରେ ଯେଉଁ ସେବା ପକ୍ଷ ପାଳନ କରାଯାଉଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ କରୁଥିଲେ, ସେଇଦିନ ସେ ପାଖାପାଖି 60,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଲେ ଏବଂ ଆପଣଙ୍କର ଲୋକାର୍ପଣ ବି କଲେ। ଇଏ ଛୋଟିଆ କଥା ନୁହଁ। ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ଯେଉଁ ଅବଦାନ ଆଉ ଯେଉଁ ଉପହାର ଯେଭଳି ଭାବରେ ଆମକୁ ନିରନ୍ତର ଭାବରେ ଦେଇ ଚାଲିଛନ୍ତି, ଆମେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ସେଇ ସେପ୍ଟେମ୍ବର 17 ତାରିଖରେ ଯେଉଁ 75ତମ ଜନ୍ମ ଦିବସ ଥିଲା, ସେଦିନ ମଧ୍ୟ ତାଙ୍କୁ ଉପହାର ଦେବା ଲାଗି, ଭେଟି ଦେବା ଲାଗି ଆମେ ତାଙ୍କ 75ତମ ଜନ୍ମ ଦିବସରେ 75 ଲକ୍ଷ ବୃକ୍ଷରୋପଣ କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲେ, ସଂକଳ୍ପ ନେଇଥିଲେ। ବଡ଼ ସୌଭାଗ୍ୟର କଥା। ଏବଂ ସେଥିରେ ଆମେ ସଂକଳ୍ପ ନେଇଥିଲେ 75 ଲକ୍ଷ ଗଛ ଲଗେଇବା ପାଇଁ। କିନ୍ତୁ ଆପଣମାନେ ସେଦିନ ତ କାମାଲ କରିଦେଲେ। ସେଦିନ ଆପଣମାନେ 75 ଲକ୍ଷ ଯେଉଁ ଗଛ ଲାଗିବା ଜାଗାରେ ଆପଣମାନେ ଦୁଇ ଗୁଣା କରିଦେଲେ, ଅର୍ଥାତ୍ 75 ଲକ୍ଷ ଜାଗାରେ 1 କୋଟି 50 ଲକ୍ଷ ବୃକ୍ଷରୋପଣ କରିକିରି ସାରା ଭାରତ ବର୍ଷରେ ରେକର୍ଡ କରିକିରି ଆପଣମାନେ ଦେଖେଇଦେଲେ। ମୁଁ ଜାଣିଥିଲି ଆପଣମାନେ ମୋଦିଜୀଙ୍କୁ ଭଲ ପାଆନ୍ତି ବୋଲି, କିନ୍ତୁ ଏତେ ଭଲ ପାଆନ୍ତି ବୋଲି ମୁଁ ସେଦିନ ବୃକ୍ଷରୋପଣରୁ ଜାଣିପାରିଲି। ସୂଚନା ଦେଇ ଦିଆଗଲା ବୃକ୍ଷରୋପଣ କରିବା ପାଇଁ, ଜଙ୍ଗଲ ବିଭାଗକୁ ଦାୟିତ୍ୱ ଦିଆଗଲା, କୃଷି ବିଭାଗକୁ ଦାୟିତ୍ୱ ଦିଆଗଲା। ଆପଣମାନେ ତାକୁ କରିକରି ଦେଖେଇଦେଲେ ଯେ ମୋଦିଜୀକୁ ଆପଣମାନେ କେତେ ଭଲ ପାଉଛନ୍ତି, ଆପଣମାନେ କେତେ ତାଙ୍କୁ ହୃଦୟ ସହିତ ଭଲ ପାଉଛନ୍ତି। ଆଉ ସେଦିନ ମଧ୍ୟ ଇଏ ଛୋଟିଆ ଆମ ନୂଆପଡ଼ା ଜିଲ୍ଲାର କେତେ ଗଛ ଲଗାଯାଇଥିଲା? ଇଏ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଆପଣମାନେ ରେକର୍ଡ ସଂଖ୍ୟକ, ଛୋଟ ଜିଲ୍ଲା ହେଲେ ମଧ୍ୟ ଗୋଟିଏ ଦିନରେ 5,72,000 ଗଛ ଆପଣମାନେ ଲଗେଇକିରି ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଚିର ସବୁଜ କରିବା ପାଇଁ ସଂକଳ୍ପ ନେଇକରି ଆପଣମାନେ ଗଛ ଲଗେଇଥିବାରୁ ମୁଁ ଆପଣମାନଙ୍କୁ ହୃଦୟ ସହିତ ଧନ୍ୟବାଦ ଅର୍ପଣ କରୁଛି। ବନ୍ଧୁଗଣ, ମୁଁ ଆପଣମାନଙ୍କର ଯୁବଶକ୍ତିକୁ ଟିକେ ତାଙ୍କ ବିଷୟରେ କହିବା ପାଇଁ ଚାହୁଁଛି। ଆଜି ଯୁବଶକ୍ତି ଆମ ସାମ୍ନାରେ ଉପସ୍ଥିତ ଅଛି। ଆଜି ଯୁବଶକ୍ତି ଚାହୁଁଛି ସବୁବେଳେ ତାହାର ସାମର୍ଥ୍ୟକୁ ନେଇକରି, ତାହାର ଶକ୍ତିକୁ ନେଇକରି, ତାହାର ଯୋଗ୍ୟତାକୁ ନେଇକରି ତାକୁ ଉପଯୁକ୍ତ କାମରେ ଲଗାଯାଉ, ନିଯୁକ୍ତି ଦିଆଯାଉ, କାମରେ ଲଗାଯାଉ। ଆଉ ସେଥିପାଇଁ ଆମ ସରକାର ଯେଉଁ ଅପାର ସମ୍ଭାବନା ସୃଷ୍ଟି କରିଛନ୍ତି, ଏ ଅପାର ସମ୍ଭାବନା କ୍ଷେତ୍ରରେ ଆଜି ସରକାରୀ କ୍ଷେତ୍ରରେ ଯେମିତି ଭାବରେ ପ୍ରତିଶ୍ରୁତି ମୁତାବକ ଆଗାମୀ 5 ବର୍ଷରେ 1.5 ଲକ୍ଷ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସରକାରୀ ଚାକିରି ଦିଆଯିବ, ଆଉ ତାହା ମଧ୍ୟ ଆଜି କାର୍ଯ୍ୟକାରୀ କରିବା ଏ ପ୍ରକ୍ରିୟାକରଣ ଆରମ୍ଭ ହେଇଛି ଏବଂ ପ୍ରଥମ 2 ବର୍ଷରେ 65,000 ଯୁବକ ଯୁବତୀମାନଙ୍କୁ ସରକାରୀ ଚାକିରି ଦିଆଯିବ। ଗତ ବର୍ଷ ଆମେ 30,000 ଯୁବକ ଯୁବତୀମାନଙ୍କୁ ସରକାରୀ ଚାକିରି ଦେଇପାରିଛୁ, ଯାହାକି ବିଗତ 24 ବର୍ଷ ଭିତରେ ଗୋଟିଏ ବର୍ଷ ଭିତରେ ଏତେ ଲୋକଙ୍କୁ ଚାକିରି ସରକାରୀ ସ୍ତରରେ ଗତ ସରକାର ଦଉନଥିଲେ। ଆଉ ଗତ ସରକାର କ'ଣ ଦଉଥିଲେ? ଠିକା ନିଯୁକ୍ତି ଦେଉଥିଲେ, ଠିକା ନିଯୁକ୍ତି ଦେଉଥିଲେ। ଆଉଟସୋର୍ସିଂ ମାଧ୍ୟମରେ ଲୋକଙ୍କୁ ନିଯୁକ୍ତି ଦେଇକରି ସମ୍ପୂର୍ଣ୍ଣ ଭାବରେ ସରକାରୀ ନିଯୁକ୍ତିକୁ ବାତିଲ କରିଦେଉଥିଲେ। ଆମ ସରକାର ଆପଣମାନଙ୍କର ପ୍ରତିଶ୍ରୁତିକୁ ଆଜି ପୂରଣ କରିବା ପାଇଁ ଯାଉଛନ୍ତି। ଆଗାମୀ ଏଇ ଚଳିତ ବର୍ଷରେ ଆହୁରି 45,000 ଯୁବକ ଯୁବତୀଙ୍କୁ ସରକାରୀ ନିଯୁକ୍ତିରେ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ସେଇଭଳି ଭାବରେ ବେସରକାରୀ ସ୍ତରରେ ଆପଣମାନେ ଜାଣିଛନ୍ତି, ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆମ ସରକାର ଆସିଲା ପରେ ଏକ ନୂଆ କନସେପ୍ଟ ନେଇକରି ଆସିଛନ୍ତି। ଆଉ ଏ ବିରାଟ ପ୍ଲାଟଫର୍ମରେ ଉତ୍କର୍ଷ ଓଡ଼ିଶାରେ କିଭଳି ଭାବରେ ରୋଡ ଶୋ ହେବ, ଶିଳ୍ପାୟନ ହେବ, ନିବେଶ ଆସିବ, ନିବେଶକାରୀମାନେ ଓଡ଼ିଶାରେ ନିବେଶ କରିବେ, ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ହିସାବରେ ମାନନୀୟ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ବିକଶିତ ଭାରତ ଗଠନରେ ଭୂମିକା ନେବ ଓଡ଼ିଶା, ଗ୍ରୋଥ ଇଞ୍ଜିନର ଭୂମିକା ନେବ। ସେଭଳି ଅବସରରେ ଯେଭଳି ଭାବରେ ଆମେ ରୋଡ ଶୋ କଲୁ ଦିଲ୍ଲୀରେ, ମୁମ୍ବାଇରେ, ସିଙ୍ଗାପୁରରେ, ଓଡ଼ିଶାର ବିଭିନ୍ନ ଜାଗାରେ, ଆଉ ତାହାର ସଫଳ ହେବା ପାଇଁ ଆଜି ଯାଉଛି। ଗତ ଜାନୁଆରୀ 28 ଏବଂ 29 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କର ତୃତୀୟ ଗସ୍ତ ହେଇଥିଲା, ସେତେବେଳେ ଚତୁର୍ଥ ଗସ୍ତ ହେଇଥିଲା, ସେତେବେଳେ ସେ ନିଜେ ଆସିକରି ଏହାର ତାକୁ ଶିଳାନ୍ୟାସ କରିଥିଲେ, ଏମ୍ଓୟୁ ସାଇନ୍ କରିବାରେ ବଡ଼ ଭୂମିକା ନେଇଥିଲେ ଏବଂ ସେ ନିଜେ କହିଥିଲେ, "ଇଏ ମୋଦି ଗ୍ୟାରେଣ୍ଟି ହେ, ମୁଁ ମୋଦିର ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କୁ, ଆପଣମାନେ ଓଡ଼ିଶାରେ ଶିଳ୍ପ ପୁଞ୍ଜି ନିବେଶ କରନ୍ତୁ, ଶିଳ୍ପ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତ ପ୍ରକାରର ନୂଆ ପଲିସି ମାଧ୍ୟମରେ ଆପଣମାନଙ୍କୁ ସୁବିଧା ଦିଆଯିବ ଏବଂ ଇନସେଣ୍ଟିଭ ମଧ୍ୟ ପ୍ରଦାନ କରାଯିବ। ଆଉ ସେଥିପାଇଁ ଶିଳ୍ପର ସୁଅ ଛୁଟିଲା।